ବିଛା ରାଶି ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଗୋଟେ ପଜିଟିଭ୍ ଇନଫ୍ଲୁଏନ୍ସ ତାଙ୍କ ଉପରେ ପଡ଼ିବ, ଯେହେତୁ ନବମ ସ୍ଥାନରେ ବିଛା ରାଶି ପାଇଁ ବୃହସ୍ପତି ଆସିଛନ୍ତି। ପୂର୍ବରୁ ଲାଗିଥିବ, କାହିଁକିନା ଅଷ୍ଟମରେ ବୃହସ୍ପତି ଥିଲେ। ତେଣୁ ଆପଣଙ୍କ ପାଖରେ ଯେଉଁ ଯେଉଁ ଗୁଡ଼ିଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ନା, ତାହା ସମାଧାନ ହେବାକୁ ଯାଉଛି। ଏହା ନବମ ବୃହସ୍ପତି ଡେଷ୍ଟିନି ସପୋର୍ଟ କରିବ, ଭାଗ୍ୟ ସାଥ ଦେବ। ଆ ପୂର୍ବରୁ କରୁଥିବା କାମ ଗୁଡ଼ିକରେ ଯେଉଁ ବଢ଼ୋତ୍ତରୀ ଦେଖାଦେଇ ନଥିଲା, ଏହି ସମୟରେ ଯେଉଁ 5 ମାସ ସମୟ ରହିଛି, ଏ ସମୟରେ ଆପଣଙ୍କୁ ଡେଷ୍ଟିନ୍ ସପୋର୍ଟ କରିବ। ବିଶେଷ କରି କର୍ମକ୍ଷେତ୍ରରେ ଯେଉଁମାନେ ଲିପ୍ତ ଅଛନ୍ତି, କର୍ମ କରିବା ପାଇଁ ଚାହୁଁଛନ୍ତି, ଓରିଏଣ୍ଟେଡ୍ ଅଛନ୍ତି, ଡ୍ୟୁଟି ଓରିଏଣ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ଭରପୁର ଏନର୍ଜେଟିକ୍ ପାୱାର ନେଇକି ଆସୁଛନ୍ତି ଜୁପିଟର। ଯେହେତୁ ନବମ ସ୍ଥାନରେ ଅଛନ୍ତି, ଭାଗ୍ୟ ସପୋର୍ଟ କରିବ ଏବଂ ପରିସ୍ଥିତି ଆପଣଙ୍କର ଅନୁକୂଳିତ ହେବ। କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ୱେଟ୍ କରନ୍ତୁ, 5 ମାସ ଭିତରେ ଏଭଳି କିଛି ସୋର୍ସ ଅଫ୍ ଏନର୍ଜି କ୍ରିଏଟ୍ ହେବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ସେଇ ଅପରଚ୍ୟୁନିଟି ଆର୍ନିଂ ସୋର୍ସକୁ ବଢ଼େଇବ, ଏହା ନିଶ୍ଚିତ ହେବ।
ବର୍ତ୍ତମାନ ସମୟରେ ଇଏ ମହାସଂଯୋଗର ସମୟ, ପ୍ରଚୁର ଧନଲାଭର ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଉଛି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଭାଗ୍ୟ, ଜ୍ଞାନ, ବିବାହ, ସନ୍ତାନ ଏବଂ ଧନର କାରକ ଗ୍ରହ ବୋଲି କୁହାଯାଏ। ଏ ସମ୍ପର୍କିତ ଲଗାତାର ଆମର ଆଲୋଚନା ଜାରି ରହୁଛି। ଆମ ସହିତ ବର୍ତ୍ତମାନ ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ବିଭୂତି ରଥ, ଯିଏକି ପୁରୀରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ବିଭୂତି ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ପଚାରନ୍ତୁ।
Hello madam.
ଆଜ୍ଞା, ପଚାରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଝିଅର ଚାକିରି କଥା ବୁଝୁଥିଲି, ଚାକିରି ହେଇପାରିବ କି ନାହିଁ, ତୁଳା ରାଶି ତାର।
ତୁଳା ରାଶି, ଆଚ୍ଛା। ଅଶୋକ ବାବୁ ଉତ୍ତର ରଖନ୍ତୁ।
ଦେଖନ୍ତୁ, ତୁଳା ରାଶି ପାଇଁ ଚାକିରି ବାକିରିର ସମସ୍ୟା ଟିକେ ଦେଖାଦେବ ବର୍ତ୍ତମାନ ପାଇଁ, କାହିଁକିନା ଆପଣଙ୍କର ତୁଳା ରାଶି ପାଇଁ ଶୁକ୍ର ଯଦି ବି ତାର ରାଶିଆଧୀଶ୍ୱର, କିନ୍ତୁ ବୃହସ୍ପତି ଚଳନ ଭିତରେ ବୃହସ୍ପତିଙ୍କର ଏତେଟା ଶୁଭ ଫଳ ମଧ୍ୟ ପଡ଼ୁନାହିଁ, ଯେଉଁଥିପାଇଁ କର୍ମାଧିପତି ଦୁର୍ବଳ ହେଇଯାଉଛନ୍ତି। ତେଣୁକରି ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ। ମାତ୍ର 13 ମାସ, 13 ମାସ ଭିତରେ ସେ ଚେଷ୍ଟା ତାର ଜାରି ରଖୁ, ବଟ୍ 2027 ମସିହା ମେ ମାସ ଡେଇଁଲା ପରେ ନିଶ୍ଚିତ ଭାବରେ କର୍ମ ପ୍ରତି ତାର ଉନ୍ନତ ଯୋଗ ଆସିବ, ଆଉ ସେଇ ସମୟରେ କିଛି କର୍ମ ଉନ୍ନତି ପଥରେ ସେ ଆଗେଇ ଯିବ।
ନିହାତି ଭାବରେ ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଜଗତସିଂହପୁରରୁ କିଷାନ ସ୍ୱାଇଁ। କିଷାନ ବାବୁ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ବୃଷ ରାଶି, 22/8/2000 ମୋର ଜନ୍ମ ତାରିଖ। ମୁଁ ମୋ ଚାକିରି ବିଷୟରେ ଆଜ୍ଞା ଜାଣିବାକୁ ଚାହୁଁଥିଲି।
ଓକେ, ତପନ ବାବୁ ଉତ୍ତର ରଖନ୍ତୁ।
ଆପଣଙ୍କର ଯେହେତୁ ବୃଷ ରାଶି, ବୃଷ ରାଶି ପାଇଁ ବର୍ତ୍ତମାନ ବୃହସ୍ପତିଙ୍କର ଚଳନ ଏତେ ଶୁଭଙ୍କର ଫଳ ଦେବ ନାହିଁ, କାହିଁକି ନା ବୃହସ୍ପତି ଆପଣଙ୍କ ରାଶିକୁ ତୃତୀୟ ସ୍ଥାନକୁ ଚଳନ ହେଉଛନ୍ତି। ତେଣୁକରି ବୃଷ ରାଶି ପାଇଁ ଏତେ ଶୁଭଙ୍କର ଫଳ ନୁହେଁ। କିନ୍ତୁ ଚାକିରି ପାଇଁ ଯେଉଁ ଆପଣ ପଚାରିଛନ୍ତି, କର୍ମକ୍ଷେତ୍ରରେ ଯଦିଓ ବା ଆପଣ ଜବ୍ କରିଛନ୍ତି, ସେଠାରେ କିଛି ବାଧାବିଘ୍ନ ଦେଖାଦେବ ନିହାତି ରୂପରେ, ଏବଂ ଯଦିଓ ବା ଜବ୍ କରିନାହାନ୍ତି, ଆପଣ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ଚେଷ୍ଟା ଜାରି ରଖନ୍ତୁ। କିନ୍ତୁ ମୋଟାମୋଟି ଉପରେ 2027 ମେ ମାସ, ଜୁନ୍ ମାସ ପରେ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ବର୍ତ୍ତମାନ ପାଇଁ ଟିକେ ଯେଉଁ ଅଶୁଭ ଫଳ ପ୍ରଦାନ କରିବ, ଆପଣ ଜମାରୁ ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକି ନା କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳ ହେତୁ ଭୂମାତେ ସଙ୍ଗସ୍ତକ ମଣି। ଆପଣ କର୍ମ କରନ୍ତୁ, ଫଳକୁ ଆଶା କରନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ। କେବଳ ଛୋଟିଆ ପ୍ରତିକାରଟିଏ, ଦୈନନ୍ଦିନ ଭାବରେ ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବ୍ରାହ୍ମଣମାନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଯାହା ବି ସମସ୍ୟା ରହୁଥିବ ସମାଧାନ ହେଇପାରିବ।
ନିହାତି ଭାବରେ ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ନୂଆପଡ଼ାରୁ ଯୋଡ଼ି ହେଉଛନ୍ତି, ଶୈଳବାଳା ମହାନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ କ'ଣ ପଚାରନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ସ୍ୱାମୀଙ୍କ ନାଁ ସଦାଶିବ ମହାନ୍ତି ଆଉ ବିଛା ରାଶି ତାଙ୍କର। ସେ 2 ବର୍ଷ ତଳେ ଗୋଟେ ବିଜନେସ୍ କରିଥିଲେ, ହାର୍ଡୱେର ଦୋକାନ କରିଥିଲେ। ଆଉ 6 ମାସ ଯାଏଁ ଦେଖିଲେ କିଛି ମାନେ ଦୋକାନର କିଛି ଇମ୍ପ୍ରୁଭ ହେଲା ନାହିଁ। ଆଉ ଏବେ ଆର୍ଥିକ ପରିସ୍ଥିତି ଘରେ ବେଶୀ ସମସ୍ୟା ଚାଲିଛି। ସେ ଜବ୍ ମଧ୍ୟ କରୁଛନ୍ତି, ଲାଇନମ୍ୟାନ୍ ଅଛନ୍ତି। ଆଉ କେମିତି କଣ ଟିକେ ଦେଖି କହିବେ ସାର୍।
ଓକେ, ଡକ୍ଟର ଶ୍ରୀବାସ ବାବୁ ଉତ୍ତର ରଖନ୍ତୁ।
ଦେଖନ୍ତୁ, ବିଛା ରାଶି ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଗୋଟେ ପଜିଟିଭ୍ ଇନଫ୍ଲୁଏନ୍ସ ତାଙ୍କ ଉପରେ ପଡ଼ିବ, ଯେହେତୁ ନବମ ସ୍ଥାନରେ ବିଛା ରାଶି ପାଇଁ ବୃହସ୍ପତି ଆସିଛନ୍ତି। ପୂର୍ବରୁ ଲାଗିଥିବ, କାହିଁକିନା ଅଷ୍ଟମରେ ବୃହସ୍ପତି ଥିଲେ। ତେଣୁ ଆପଣଙ୍କ ପାଖରେ ଯେଉଁ ଯେଉଁ ଗୁଡ଼ିଏ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ନା, ତାହା ସମାଧାନ ହେବାକୁ ଯାଉଛି। ଏହା ନବମ ବୃହସ୍ପତି ଡେଷ୍ଟିନି ସପୋର୍ଟ କରିବ, ଭାଗ୍ୟ ସାଥ ଦେବ। ଆ ପୂର୍ବରୁ କରୁଥିବା କାମ ଗୁଡ଼ିକରେ ଯେଉଁ ବଢ଼ୋତ୍ତରୀ ଦେଖାଦେଇ ନଥିଲା, ଏହି ସମୟରେ ଯେଉଁ 5 ମାସ ସମୟ ରହିଛି, ଏ ସମୟରେ ଆପଣଙ୍କୁ ଡେଷ୍ଟିନ୍ ସପୋର୍ଟ କରିବ। ବିଶେଷ କରି କର୍ମକ୍ଷେତ୍ରରେ ଯେଉଁମାନେ ଲିପ୍ତ ଅଛନ୍ତି, କର୍ମ କରିବା ପାଇଁ ଚାହୁଁଛନ୍ତି, ଓରିଏଣ୍ଟେଡ୍ ଅଛନ୍ତି, ଡ୍ୟୁଟି ଓରିଏଣ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ଭରପୁର ଏନର୍ଜେଟିକ୍ ପାୱାର ନେଇକି ଆସୁଛନ୍ତି ଜୁପିଟର। ଯେହେତୁ ନବମ ସ୍ଥାନରେ ଅଛନ୍ତି, ଭାଗ୍ୟ ସପୋର୍ଟ କରିବ ଏବଂ ପରିସ୍ଥିତି ଆପଣଙ୍କର ଅନୁକୂଳିତ ହେବ। କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ୱେଟ୍ କରନ୍ତୁ, 5 ମାସ ଭିତରେ ଏଭଳି କିଛି ସୋର୍ସ ଅଫ୍ ଏନର୍ଜି କ୍ରିଏଟ୍ ହେବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ସେଇ ଅପରଚ୍ୟୁନିଟି ଆର୍ନିଂ ସୋର୍ସକୁ ବଢ଼େଇବ, ଏହା ନିଶ୍ଚିତ ହେବ।
ନିହାତି ଭାବରେ, ଯେମିତିକି ଆମେ ଆଲୋଚନା କରୁଥିଲେ। କିନ୍ତୁ ଅଶୋକ ବାବୁ କୁହନ୍ତୁ, ଯେଉଁମାନେ ରାଜନୀତି ସହିତ ଜଡ଼ିତ ସେମାନଙ୍କ ଭିତରେ ଗୋଟେ ପ୍ରଶ୍ନ ରହିଥାଏ କି ରାଜନୈତିକ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେତେବେଳେ ବୃହସ୍ପତି ଚଳନ ହେଉଛି, କେତେ ଉନ୍ନତି ଆଣିବ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବା ପାଇଁ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ରାଜନୈତିକ ବାତାବରଣଟା ସମ୍ପୂର୍ଣ୍ଣ ବୃହସ୍ପତିଙ୍କ ଠାରୁ ଗୋଟେ ଭିନ୍ନ ଧରଣର ପନ୍ଥା ଏବଂ ରାଜନୈତିକ ଆଉ ରାଜନୀତି ୟା ଭିତରେ ମଧ୍ୟ ଶୁକ୍ରାଚାର୍ଯ୍ୟଙ୍କର ଅଂଶ ବିଶେଷ ରହିଛି। ବୃହସ୍ପତି କେବଳ ବିକାଶ ଚିନ୍ତାଧାରାର ଯେଉଁଟାକି ମୂଳ ଲକ୍ଷ୍ୟରେ ଯେଉଁଟା ଅଛନ୍ତି। କିନ୍ତୁ ଯଦି ବୃହସ୍ପତିଙ୍କ ଚଳନ ସମୟରେ ରାଜନୈତିକ ବାତାବରଣକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଉନ୍ନତମୟ। ଆପଣ ଦେଖନ୍ତୁ, ବୃହସ୍ପତି କର୍କଟ ରାଶିକୁ ସଞ୍ଚାର ହେଇଛନ୍ତି। ଚନ୍ଦ୍ର ଯେହେତୁ ତାର ଯେଉଁଟା କର୍କଟ ରାଶିର ରାଶାଧୀଶ୍ୱର, ତ ଚନ୍ଦ୍ରଙ୍କର ରାଜନୀତି ସହିତ କିଛି ବି ଫୋକସ୍ ରହିଛି ଏବଂ କାରଣ ମାତୃତ୍ୱର ଚିନ୍ତାଧାରା ଏବଂ ସହି ସମ୍ଭାଳି କାର୍ଯ୍ୟ କରିବାର ଚିନ୍ତାଧାରାରେ ପରିବର୍ତ୍ତନତା ଯେଉଁଟା ବୃହସ୍ପତି ଆଣିଛନ୍ତି। ତେଣୁକରି ଯେତେ ରାଜନେତା ଅଛନ୍ତି ଏବଂ ରାଜନୈତିକ ଚିନ୍ତାଧାରା ନେଇ ଗତି କରୁଛନ୍ତି, ସେମାନଙ୍କର ନିହାତି ଗତିପଥରେ ଏକ ପରିବର୍ତ୍ତନ ହେବା ସହିତ ସେମାନେ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବା ଏବଂ ଯେଉଁଟା ଅଳ୍ପ ପରିଶ୍ରମରେ ଅଧିକ କ୍ଷମତା ହାସଲ କରିବା, ତା ସହିତ ଏ ଦୁନିଆରେ ନିଶ୍ଚିତ ଭାବରେ ଯେଉଁଟାକି ବହୁତ ନାଁ କମେଇବା, ଏଇସବୁ ଜିନିଷ ଗୁଡ଼ାକର ସୁଯୋଗ ମଧ୍ୟ ପ୍ରାପ୍ତ ହୋଇପାରିବ।
ନିହାତି ଭାବରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।